ରାଜୁ, ବାପା ବୋଲି ଡାକି ମୋ ପାଦ ଧୂଳିକି ତୋ ବାପର ପାଦ ଧୂଳି ଭାବି ତୋ ବାପର ଅଭାବଟାକୁ ତୁ ପୂରଣ କରିଦେବୁ। ଏଇ ଛାତିକି ତୋ ବାପର ଛାତି ବୋଲି ଭାବି ଗୋଟାଏ ମୁହୂର୍ତ୍ତ ହଉ ପଛେ ଏଇ ଛାତିରେ ମୁଣ୍ଡ ରଖି ତୁ ଶାନ୍ତିରେ ନିଶ୍ୱାସ ମାରିବୁ। ହେଲେ ହଜୁରେ, ତତେ ମୁଁ ଯାହା ମାଗିବି ତୁ ମତେ ଦେଇପାରିବୁ?
ମାଗନ୍ତୁ, ଆଜି ଆପଣ ଯାହା ମାଗିବେ ମୁଁ ଦବା ପାଇଁ ପ୍ରସ୍ତୁତ ଅଛି। ବିଶ୍ୱାସ ରଖନ୍ତୁ, ଯଦି ଆପଣ ମତେ ଆଜି ଛାତିର କଲିଜା ବି ମାଗିବେ,
ଗୋଟେ ବାପା କଣ ଏସବୁ କେବେ ମାଗି ପାରିବ କହିଲୁ? ଗୋଟେ ବାପା କେବେ ମାଗି ପାରିବ? ସବୁ ମାଗିବି।
ବୁଝିପାରିଲେନି?
ଦେ ରଜୁ, ଆରେ ଦେ ମତେ। ତୋ ହାତରେ ଯାହା ଧରିଛୁ ତୁ ମତେ ଦେଇଦେ।
ଏସବୁ ବଞ୍ଚିଥିବା ମଣିଷକୁ ଦିଆଯାଏନି।
ମୁଁ ବଞ୍ଚିଥିଲେ ମୁଁ ହଉଛି ଗୋଟାଏ ମରା ମଣିଷ। ମୋ ଦେହରେ ଜୀବନ ଅଛି ସତ, ହେଲେ ମୋ ଆତ୍ମାଟା ଆଉ କୋଉଠି କରିବ?
କାହିଁକି କାହିଁକି ଆପଣ ଏମିତି କହୁଛନ୍ତି ମୁଁ ନିଜେ ବି ବୁଝିପାରୁନି।
ମନା କରୁନି ରେ, ମନା କରୁନି। ମୁଁ ବଞ୍ଚି ଥାଉ ଥାଉ ମୋ ପୁଅମାନେ ଦିନକୁ 10 ଥର ମୋର ପିଣ୍ଡ ଦାନ କରୁଛନ୍ତି। ମୋ ଦେହରେ ଜୀବନ ଅଛି ସତ, ହେଲେ ମୋ ପିଲାମାନେ ମତେ ମାରି ଦେଇଛନ୍ତି। ଗୋଟାଏ ମରା ମଣିଷ ତତେ ମାଗୁଛି, ଦେ ରାଜୁ। ତୋ ମରା ବଦନ ପିଣ୍ଡ ରଖିବା ପାଇଁ ତୁ ହାତରେ ଯାହା ଧରିଛୁ ମତେ ଦେଇଦେ। ଦେ ରାଜୁ, ଆରେ ମତେ ଦେ ରାଜୁ, ଆରେ ମତେ।